ହେଲା।
ଓକେ।
ହଁ। ପିଲାମାନେ, ଆମେ ଯୋଗ କାହିଁ କରୁଛେ? ଯୋଗ କରିବା ଦ୍ୱାରା ଆମର ଶରୀର ସୁସ୍ଥ ରହିବ। ଶରୀର ସୁସ୍ଥ ରହିଲେ ଆମେ ନିରୋଗ ରହିବା। ନିରୋଗ ରହିଲେ ଆମେ ଯେକୌଣସି ପାଠ ପଢ଼ିବା, ଆମର ମନ ରହିବ ଆଉ ନିରୋଗ ରହିବା। ତେଣୁ ପାଇଁ ଆମେ ଯୋଗ ଆଉ ବ୍ୟାୟାମ କରୁଛେ। ଆଜି ଆମେ ଗୋଟେ ଯୋଗ କରିବା, ସେଇଟା ହେଲା ପର୍ବତାସନ। ପଦ୍ମାସନ କେମିତି ହବ ମୋତେ ଲକ୍ଷ୍ୟ କର ଏବଂ ସେଇଭଳି ତମେ କର। ଏଥିରେ ଆମର କ'ଣ ଲାଭ ହେବ, ଆମେ ଯୋଗ କରିସାରିଲା ପରେ ମୁଁ ତୁମକୁ କହିବି। ଦେଖ, ଆଗେ ପଦ୍ମାସନ ତ ଜାଣିଛ। ପଦ୍ମାସନ, ଗୋଡ଼ ଭାଙ୍ଗ, ତାପରେ ଗୋଡ଼ ଉପରେ ଗୋଡ଼ ପକାଅ। ହେଲା, ପୁରା ଏମିତି ପୁରା ଷ୍ଟ୍ରେଟ୍ ରୁହ। ତାପରେ ହାତକୁ ଆସ୍ତେ ଆସ୍ତେ ଟେକ, ନମସ୍କାର ପୋଜିସନ କର। ହେଲା, ପୁରା ସିଧା ଅନାଅ। ଏଇଭଳି କଲେ ଆମର ହାତର ସ୍ନାୟୁ ସକ୍ରିୟ ରହିବ, ଆମର ଗୋଡ଼ର ହାଡ଼ର ମାଂସପେଶୀ ସୁଦୃଢ଼ ହେବ ଏବଂ ଆମ ମନ ଫୁର୍ତ୍ତି ରହିବ। ଏଇଭଳି ଭାବରେ ଆମେ ଏହି ଯୋଗ କରିବା। ଏହାର ନାଁ ହେଲା ପର୍ବତାସନ। ହେଲା, ବୁଝିପାରିଲ? ଏଇଭଳି ଆମେ ପ୍ରତିଦିନ ଏ କାମ।